ସୁନ୍ଦର ସୁନ୍ଦର ରାକ୍ଷୀ ଏସବୁ ତିଆରି ହୋଇଛି ଭଙ୍ଗା ସଢ଼େଇରେ। କଟକ ନୂଆ ବଜାରର ଜଣେ କାରିଗର ନାରାୟଣ ମହାରଣା ପ୍ରସ୍ତୁତ କରିଛନ୍ତି ଏସବୁ ପାରମ୍ପରିକ ରାକ୍ଷୀ।
ସଢ଼େଇରେ ରାକ୍ଷୀ ପ୍ରସ୍ତୁତ କରୁଛି। ଏଇଟା ମୁଁ ୱେଷ୍ଟରୁ କିଛି ବେଷ୍ଟ ଦେବାକୁ ଚେଷ୍ଟା କରିଥିଲି। ତ ଯେମିତିକି ନର୍ମାଲି ସଢ଼େଇର ସବୁ ପାର୍ଟ, ଆମ ନଡ଼ିଆର ସବୁ କତା ହେଉ, ନଡ଼ିଆ ହେଉ, ସଢ଼େଇ ହେଉ, ସବୁ କାମରେ ଲାଗୁଛି। ତ ମୁଁ ତାକୁ ଚାହିଁଥିଲି କିଛି ରିୟୁଜ୍ କରିବା ପାଇଁକି। ରିୟୁଜ୍ ମାନେ ଯେମିତିକି ଆପଣଙ୍କ ରାକ୍ଷୀ ନର୍ମାଲି ଲୋକ ୟୁଜ୍ କରୁଛନ୍ତି, ରାକ୍ଷୀ ପୂର୍ଣ୍ଣିମା ଗଲେ ତାକୁ ଥୋଇ ଦେଉଛନ୍ତି। ତ ଭଉଣୀମାନେ ବି, କିଛି ଭଉଣୀ ଅଛନ୍ତି କି ଭଉଣୀମାନେ ବହୁତ କହୁଛନ୍ତି କି ମୋ ରାକ୍ଷୀ କାହିଁ ପିନ୍ଧିଲୁନୁ। ତ ତାଙ୍କର ସବୁ ଅଫିସରେ ରହୁଛି କି କିଏ ରହୁଛି କିଏ ମାନେ ଅଫିସରେ ସମ୍ଭବ ରହୁନାହିଁ। ତ ସେଥିପାଇଁ କି ସେମାନେ ମୁଁ ତାକୁ 2 in 1 rakhi କରିଛି, ପ୍ଲସ୍ ୱାଟରପ୍ରୁଫ୍ ଅଛି। ଏଇଟା ଆପଣ ରାକ୍ଷୀ ପିନ୍ଧି ସାରିଲା ପରେ କି ରିଙ୍ଗ କରିପାରିବେ, ପ୍ଲସ୍ ଏଇଟା ପାଣିରେ ବି ଆପଣ କିଛି ଖରା ନଷ୍ଟ ହେବାର ନାହିଁ।
ଗତ କିଛି ବର୍ଷ ହେଲା ନାରାୟଣ ଏଭଳି ରାକ୍ଷୀ ପ୍ରସ୍ତୁତ କରି ଆସୁଛନ୍ତି। ତାଙ୍କର ଅଧିକାଂଶ ରାକ୍ଷୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଅଛନ୍ତି। ଗ୍ରାହକ ତାଙ୍କ ରାକ୍ଷୀକୁ ଖୁବ୍ ପସନ୍ଦ କରୁଛନ୍ତି। ଏହା ୱାଟରପ୍ରୁଫ୍ ହୋଇଥିବା ବେଳେ ଏହାକୁ ରାକ୍ଷୀ ପୂର୍ଣ୍ଣିମା ପରେ ଏଣେତେଣେ ନ ଫିଙ୍ଗି କେହି ବି ଚାବି ରିଙ୍ଗ ଭାବେ ବ୍ୟବହାର କରିପାରିବେ। ଫଳରେ ଭଉଣୀଙ୍କ ସ୍ମୃତି ଭାବେ ତାହା ବହୁଦିନ ଧରି ଜଣଙ୍କ ପାଖରେ ରହିପାରିବ। ଗ୍ରାହକମାନଙ୍କର ଅର୍ଡର ରାଜ୍ୟର ବିଭିନ୍ନ ସ୍ଥାନ ତଥା ରାଜ୍ୟ ବାହାରୁ ମଧ୍ୟ ଫୋନ୍ ମାଧ୍ୟମରେ ଆସୁଛି ବୋଲି ସେ କହିଛନ୍ତି। ନାରାୟଣ ରାକ୍ଷୀ କିଟ୍ କରି ଅନଲାଇନରେ ବିକ୍ରି କରୁଛନ୍ତି। ତାଙ୍କ ପରିବାରର ସମସ୍ତେ ଏବେ ରାକ୍ଷୀ ତିଆରିରେ ଲାଗିଛନ୍ତି।
ରାକ୍ଷୀ ପ୍ରସ୍ତୁତି କରିବା ମୁଁ 5 ବର୍ଷ ହେଲା କଲିଣି। ସେଲ୍ ମୁଁ ଏଇଟା ଅନଲାଇନ୍ରେ ଆମର ଇନଷ୍ଟାଗ୍ରାମ ହେଉ, ଆପଣଙ୍କ ଫେସବୁକ୍ ହେଉ, ହ୍ୱାଟ୍ସଅପ୍ ହେଉ, ଆଉ ଏଇଥିରେ ମୁଁ ଅର୍ଡ଼ର କଲ୍ ମାଧ୍ୟମରେ ସେ କଲ୍ କରିକି ଅର୍ଡ଼ର ଦିଅନ୍ତି। ରାକ୍ଷୀର ମୂଲ୍ୟ ମୁଁ 40 ଟଙ୍କାରୁ ଆରମ୍ଭ କରିକି 200 ଟଙ୍କା ଯାଏଁ ରଖିଛି। ଏଥରକ କୋଭିଡ଼ ପାଇଁକି ମୁଁ ଇଏ କରିଛି କି ଏଇଟା ଆମର ଯେମିତିକି ଭାଇ ଭଉଣୀମାନେ ଯାଇପାରୁନାହାନ୍ତି, ତ ଗଲେ ଚନ୍ଦନ ଇଏ ସେଗୁଡ଼ାକ ଖୋଜିବା, ମାର୍କେଟ ବି ବନ୍ଦ ରହୁଛି, ସବୁ ଯାକ ଖୋଜିବା ସମ୍ଭବ ରହୁନି। ତ ଏଥିରେ ଆପଣ କିଛି କଲରଫୁଲ୍ ଚାଉଳ ରହୁଛି, ଆଉ ତିଲକ ରହୁଛି, ଆଉ ରୋଲି ରହୁଛି, ଯେମିତିକି ଆମର ଦିଆଟା ଯେଉଁ କୁହନ୍ତି, ଆଉ ଏଇଟା ଆଉ ଗୋଟେ ରାକ୍ଷୀ ରହୁଛି ଏ ବକ୍ସ ଭିତରେ। ଆପଣ ସେ ରାକ୍ଷୀ ଆଉ ରାକ୍ଷୀଟା ୟୁଜ୍ କରିସାରିଲା ପରେ ଆପଣ ରାକ୍ଷୀ ପୂର୍ଣ୍ଣିମା ପରେ କି ରିଙ୍ଗରେ ତାକୁ ଇଏ କରିକି ଆପଣଙ୍କ ବାଇକ୍ ହଉ କାର୍ ହଉ ୟୁଜ୍ କରିପାରିବେ, ଚାବି ରିଙ୍ଗ କରିପାରିବେ।
ମୁଁ ଏମିତି ଧାନ ଗୁନ୍ଥି ମାନେ ଖଞ୍ଜିବା କି ଗୁନ୍ଥି ଦେବା, ମାଳି ଗୁନ୍ଥିବା, ବାସ୍ କେବଳ ଏତିକି ଟିକେ କରେ, ଟିକେ କଲର୍ ଲଗେଇଦେବା। ମୋର ଟାଇମ୍ ବାହାର କରିକି ସରିଲା ପରେ ମୁଁ ତାଙ୍କୁ ଏଇଗୁଡ଼ା ସାହାଯ୍ୟ ଟିକେ କରେ। ମୁଁ ତ ଯେହେତୁ ଗୋଟେ ଝିଅ, ତ ମୋର ବି ଭାଇ ଅଛନ୍ତି, ତ ମୋତେ ବି ବହୁତ ଖରାପ ଲାଗେ କି ମୁଁ ରାକ୍ଷୀ ବାନ୍ଧେ ତ ନେକ୍ସଟ ଡେ ଦିନ ସେମାନେ କାଢ଼ିକି ଫୋପାଡ଼ି ଦିଅନ୍ତି। ତ ମୁଁ ଏଇଟା ଦେଖିଲି କି ନାଇଁ, ୟାଙ୍କର ଚିନ୍ତାଧାରା ବହୁତ ଭଲ ଅଛି, କାହିଁକିନା ଆକୁ ଏଇଟା ରିୟୁଜ୍ ହେଇପାରୁଛି। ନେକ୍ସଟ ଇୟର୍ରେ ବି ମୋ ଭାଇକୁ ମୁଁ ବାନ୍ଧିଥିଲି, ସେ ରିୟୁଜ୍ କଲେ, ମାନେ କି ରିଙ୍ଗ ହିସାବରେ ସେ ରିୟୁଜ୍ କଲେ, ଯେଉଁଟାକି ମୋତେ ଏପର୍ଯ୍ୟନ୍ତ ସେ ଚାଲିଛି ଆଉ ନଷ୍ଟ ବି ହେଇନି ସେ ପର୍ଯ୍ୟନ୍ତ। କି ରିଙ୍ଗ ବହୁତ ଖୁସି ଲାଗେ କି ନାଇଁ, ମୋ ରାକ୍ଷୀ ଏପର୍ଯ୍ୟନ୍ତ ଅଛି।
କରୋନା ସମୟରେ ସାଧାରଣତଃ ବ୍ୟବସାୟ ମାନ୍ଦା ଥିବା ବେଳେ ରାକ୍ଷୀ ବ୍ୟବସାୟ ଭଲ ଚାଲିଛି। କଟକ ନୂଆ ବଜାରର କିଛି ଯୁବକ ପ୍ରସ୍ତୁତ କରିଛନ୍ତି ଏମିତି କିଛି ସ୍ପେଶାଲ ରାକ୍ଷୀ। ଗୋଟିଏ ରାକ୍ଷୀରେ ଭାଇ ଭଉଣୀଙ୍କ ଫଟୋ ରହୁଥିବା ବେଳେ ଚକୋଲେଟ୍, ଚାଉଳ, ଚନ୍ଦନ, ସିନ୍ଦୁର ଆଦି ମଧ୍ୟ ରହୁଛି। ଆଉ ଏସବୁର ଦାମ 60 ଟଙ୍କାରୁ ଆରମ୍ଭ। ଠିକ୍ ସେହିପରି ଆଉ ଏକ ରାକ୍ଷୀ କିଟ୍ରେ ରହିଛି ସନ୍ଦେଶ ଥିବା କାର୍ଡ, ସାନିଟାଇଜର ଆଉ ମାସ୍କ।
ବର୍ତ୍ତମାନ କୋଭିଡ଼ ଯେହେତୁ ଚାଲିଛି, ରାସ୍ତା କଡ଼ରେ ଏତେ ବି ରାକ୍ଷୀ ଦୋକାନ ଖୋଲି ନାହିଁ। ସେଥିପାଇଁ ଆମେ ନିଜେ ଅନଲାଇନ୍ ଦ୍ୱାରା ଆମେ ଗୋଟେ ନୂଆ ଅକ୍ସିଜେନ୍ ରାକ୍ଷୀ କିଟ୍ ତିଆରି କରୁଛୁ, ଯେଉଁଥିରେ ଆମେ 9ଟି ଜିନିଷ ତା ଭିତରେ ରଖୁଛୁ। କିଟ୍ ଭିତରେ ଗୋଟେ ଲିମ୍ବ ଗଛ ରହୁଛି, ଗୋଟେ ସୁରକ୍ଷା ସ୍ପ୍ରେ ରହୁଛି, ଆଉ ଗୋଟେ ଚାବି ରିଙ୍ଗ ରହୁଛି, ଆଉ ରୀତି ଅନୁସାରେ ଚାଉଳ, ସିନ୍ଦୁର, ଏମିତି ତା ଦେହରେ ବିଭିନ୍ନ ପ୍ରକାର ୱିସେସ୍ କାର୍ଡ଼ ମଧ୍ୟ ରହୁଛି। ଆର ମୂଲ୍ୟ ଆମେ ରଖିଛୁ 361 ଟଙ୍କା। ଆଉ ଗୋଟେ କୋଭିଡ଼ ରାକ୍ଷୀ କିଟ୍ ମଧ୍ୟ କରିଛୁ, ତା ଦେହରେ ରହିଛି 311 ଟଙ୍କା, ତାର ମୂଲ୍ୟ ଆମେ ରଖିଛୁ। ଆର ବହୁତ ମାତ୍ରାରେ ଅକ୍ସିଜେନ୍ ରାକ୍ଷୀ କିଟ୍ ଆମ ବହୁତ ମାତ୍ରାରେ ଅର୍ଡ଼ର ଆସିଲାଣି। ହ୍ୱାଟ୍ସଅପ୍, ଫେସବୁକ୍ ଦ୍ୱାରା ଆମେ ପାଖାପାଖି 100ଟି ଉପରେ ଅର୍ଡ଼ର ଦେଇସାରିଲୁଣି, ଆଉ ମଧ୍ୟ ଆମେ ଅର୍ଡ଼ର ପେଣ୍ଡିଂ ଅଛି। କୋଭିଡ଼ ରାକ୍ଷୀ କିଟ୍ରେ ଆମେ ରଖିଛୁ ଗୋଟେ ସାନିଟାଇଜର ରଖିଛୁ, ଗୋଟେ ମାସ୍କ ରଖିଛୁ, ଗୋଟେ କି ରିଙ୍ଗ ରଖିଛୁ, ଆଉ ଚାଉଳ, ସିନ୍ଦୁର ଆଉ ୱିସେସ୍ କାର୍ଡ଼ ରଖିଛୁ।
ଏହି ରାକ୍ଷୀ କିଟ୍ର ଦାମ 241 ଟଙ୍କାରୁ ଆରମ୍ଭ। ଏହା ଛଡ଼ା ଆଉ ଏକ ସ୍ପେଶାଲ ଅକ୍ସିଜେନ୍ ରାକ୍ଷୀ କିଟ୍ ମଧ୍ୟ ଅଛି। କିଟ୍ ଅନୁସାରେ ଦରଦାମ ମଧ୍ୟ ଅଲଗା ଅଲଗା। କିଟ୍ ସହିତ ନିମ୍ବ ଗଛର ଚାରା ମଧ୍ୟ ଦିଆଯାଉଛି।
ରାକ୍ଷୀ ତ ମୁଁ ଅନଲାଇନ୍ରେ ଦେଖିଥିଲି। ଅନଲାଇନ୍ରେ ଦେଖିଲା ପରେ ମୁଁ ଅର୍ଡ଼ର ଦେଇଥିଲି। ଅର୍ଡ଼ର ଦେବା ପାଇଁ ମୁଁ ଆସିଲି ଆଜି ନେବା ପାଇଁକା। ଆସିଲେ ବହୁତ ଖୁସି ଲାଗୁଛି ଏଥିପାଇଁ ଯେ ଗଭର୍ଣ୍ଣମେଣ୍ଟ ରୁଲ୍ ମାନିବା କଥା ଯେ ଆମର ବାହାରେ ଭିଡ଼ ନ କରନ୍ତୁ। ଅନଲାଇନ୍ରେ ଯେଉଁମାନେ ଦେଖୁଛନ୍ତି ତାକୁ ଅର୍ଡ଼ର କରିକି ଆସିକି ନିଅନ୍ତୁ। ଏକରେ ବି ଭଲ ସିଚୁଏସନ୍ ରହିଛି, ଏକରେ ବି ଗୋଟେ ସାନିଟାଇଜର୍ ରହିଛି, ଏକରେ ଆଉ ଚାବି ରିଙ୍ଗ ଗୋଟେ, ଚକୋଲେଟ୍ ଗୋଟେ, ଆଉ ଭାଇ ଭଉଣୀଙ୍କର ଫଟୋ ବି ରହିଛି।
ଡିଜିଟାଲ ଫଟୋ ଏବେ ତ ସମସ୍ତ ପ୍ରକାର ବିଭିନ୍ନ ପ୍ରକାର ରାକ୍ଷୀ ପିନ୍ଧୁଛନ୍ତି ବିଭିନ୍ନ ଇଏର। ଆମେ ଗୋଟେ ଡିଜିଟାଲ ଫଟୋ ରାକ୍ଷୀ କରୁଛୁ, ଯେଉଁଥିରେ ଯେ ଫଟୋ ନିଜର ଫଟୋ, ଭାଇର ଭଉଣୀ ନିଜେ ଦୁଇ ଜଣଙ୍କର ଫଟୋ ମଧ୍ୟ ରାକ୍ଷୀରେ ରହିପାରିବ। ଆଉ ଗୋଟେ ନୂଆ ରାକ୍ଷୀ ବି ଆମେ କରୁଛୁ ମାସ୍କ ସେପ୍ର। ଯେହେତୁ କୋଭିଡ଼ ଚାଲିଛି, ମାସ୍କ ପିନ୍ଧନ୍ତୁ ବୋଲି ଗୋଟେ ମାସ୍କ ସେପ୍ରେ ବି ମଧ୍ୟ ରାକ୍ଷୀ କରୁଛୁ। ଗ୍ରାହକମାନେ ବହୁତ ଦୂର ଦୂରରୁ ମଧ୍ୟ ଅର୍ଡ଼ର ଆସୁଛି, ବହୁତ ରେସ୍ପନ୍ସ ରହିଛି। ଯେହେତୁ ନୂଆ କ୍ରିଏଟିଭ୍ ଗୋଟେ ରହିଛି ଅକ୍ସିଜେନ୍ ରାକ୍ଷୀଟି, ଯେହେତୁ ଗଛ ଅଭାବ ରହୁଛି, ସେଥିପାଇଁ ଆମେ ଗୋଟେ ଗଛ ଲଗାନ୍ତୁ ବୋଲି ଗୋଟେ ବାର୍ତ୍ତା ବି ମଧ୍ୟ ଦେଉଛୁ ମେସେଜକୁ।
ଗଛଟା ନେଇକି ଆମେ ଲଗେଇବା ପାଇଁ ଚେଷ୍ଟା କରୁଛୁ। ଅକ୍ସିଜେନ୍ ତ ବହୁତ ଗଛ ହାଣି ଦେଉଛନ୍ତି, ଇଏ କରିଦେଉଛନ୍ତି, ଆଉ ସେଇ ସକାଶେ ଆମେ ଗଛ ଲଗେଇବା ପାଇଁ ଚେଷ୍ଟା କରୁଛୁ ଆଉ ଅକ୍ସିଜେନ୍ ବଞ୍ଚେଇବା ପାଇଁକା। ଆଉ
ଏସବୁ ସ୍ପେଶାଲ ରାକ୍ଷୀ ପାଇଁ ଅନଲାଇନ୍, ଫୋନ୍ କଲ୍, ହ୍ୱାଟ୍ସଆପ୍ରେ ଢେର ଅର୍ଡର ମିଳିଥିବାରୁ ଏବେ ଏହି ଯୁବକମାନେ କିଟ୍ ପ୍ରସ୍ତୁତ କରିବାରେ ବ୍ୟସ୍ତ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।